ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନିର ଏମିତି ଏକ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ଆପଣମାନେ ପ୍ରଥମେ କେବେ ବି ଖାଇନଥିବେ। ଏକଦମ ମଜେଦାର ଏବଂ ଟେଷ୍ଟି ଏଇ ରେସିପିଟି ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ଏହା ବନିକି ରେଡ଼ି ହେଇଯାଇଥାଏ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପିଟି ଫଟାଫଟ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହି ରେସିପି ପାଇଁ ଆମକୁ କିଛି ଜହ୍ନି ଆଉ ଆଳୁ ଦରକାର। ତ ଏଇଠି ମୁଁ 400 ଗ୍ରାମର ଜହ୍ନିକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏମିତି ଗୋଲ ଗୋଲ କରି କାଟି ନେଇଛି। ଆଉ ତା ସାଙ୍ଗରେ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି ଏମିତି ଗୋଲ ଗୋଲ କରି କାଟି ନେଇଛି। ଏଇଠି ମୁଁ ଆଳୁର ଚୋପାକୁ ଛଡ଼େଇନି, ଆପଣ ଯଦି ଚାହିଁବେ ଚୋପା ଛଡ଼େଇକି ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ତେଲକୁ ଟିକେ ଗରମ ହେବାକୁ ଦେବା। ଏଠି ଦେଖନ୍ତୁ, ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 2 ବଡ଼ ଚାମଚ ଚିନାବାଦାମ ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ବାଦାମ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବଲ୍କୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତ ଟୋଟାଲ୍ ଏଠି ମୁଁ 1.5 ଟେବୁଲ୍ ସ୍ପୁନ୍ ତେଲ ୟୁଜ୍ କରୁଛି। ଏଠି ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଜିରା ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା। ଲଙ୍କା ଟିକେ ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ କ'ଣ କରିବା ନା, ଏଇ ଆଳୁକୁ 1ରୁ 2 ମିନିଟ୍ ଏମିତି ଖୋଲାରେ ଟିକେ ଭାଜିବା, ଯାହାଫଳରେ କି ଆଳୁର ଉପର ଅଂଶ ଟିକେ କ୍ରିସ୍ପି ହେଇଯିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ, ଯାହାଫଳରେ କି ଆମର ରେସିପିଟି ବହୁତ ଭଲ ବନିବ। ଏଠି ଦେଖନ୍ତୁ, ଆଳୁର ଉପର ଅଂଶ ଟିକେ ଭାଜି ହେଇଗଲାଣି, ତାର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହି ଷ୍ଟେଜ୍ରେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା। ତା ସାଙ୍ଗରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି 4ରୁ 5 ମିନିଟ୍ ଏହାକୁ ସିଝିବାକୁ ଦେବା। ଜହ୍ନି ଆଉ ଆଳୁ ଆମର ଏଠି ସିଝୁ ସିଝୁ ଚାଲନ୍ତୁ ଆମେ ଏହି ଜହ୍ନି ଆଳୁ ପାଇଁ ଗୋଟେ ଡ୍ରାଏ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାଜିକି ରଖିଥିବା ବାଦାମକୁ ଦେଇଦେଲି। ସେଥିରେ ଆମେ ଏବେ ଦେଇଦେବା 10ରୁ 12 କୁଳା ରସୁଣ। ଆଉ ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଭାଙ୍ଗିକି ଦେଇଦେବା। ଏବେ ଆମେ ଏଥିରେ ବିଲକୁଲ ପାଣି ଦେବାନି, ଏମିତି ଶୁଖିଲା କଭର୍ କରିକି ଦରଦର ଖଣ୍ଡ କରିକି ଏହାକୁ ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଦରଦର ଖଣ୍ଡ କରିକି ବାଟିକି ନେଇ ଆସିଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଏମିତିକା ଦରଦର ଖଣ୍ଡ କରିକି ବାଟିବେ। ଯଦି ଆପଣଙ୍କ ପାଖରେ ହେମଦସ୍ତା ଅଛି, ତା ଦେହରେ ମଧ୍ୟ ଆପଣ କୁଟିକି ୟୁଜ୍ କରିପାରିବେ। ଏଠି ଦେଖାଉଛି, ଦେଖନ୍ତୁ, ଏମିତିକା ଖଣ୍ଡ ଖଣ୍ଡ ହେଇଥିବ। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ପରେ ୟୁଜ୍ ପାଇଁ। ଏଠି ଜହ୍ନି ଆଉ ଆଳୁକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। 2-3 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଜହ୍ନି ଆଉ ଆଳୁକୁ ଟିକେ ଏମିତି ମିକ୍ସ କରି ନେଉଛି। ଏବେ ଆମେ ଏହାକୁ ଆଉ ଥରେ କଭର୍ କରିକି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବା। ଏଠି ଦେଖନ୍ତୁ, ଜହ୍ନି ଆଉ ଆଳୁକୁ କଭର୍ କରିକି କୁକ୍ କରିବାର ଆମକୁ ପାଖାପାଖି 6ରୁ 7 ମିନିଟ୍ ହେଇଗଲାଣି। ଏଠି ଜହ୍ନି ଆଉ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏଠି ଦେଖାଉଛି, ଦେଖନ୍ତୁ, ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମର ବାଟିକି ରଖିଥିବା ମସଲା ଗୁଣ୍ଡକୁ ତା ଦେହରେ ଦେଇଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରି ନେବା ଆଉ ତାକୁ ଖୋଲାରେ 2ରୁ 3 ମିନିଟ୍ ଭାଜି ହେବାକୁ ଦେବା, ଯାହାଫଳରେ କି ଜହ୍ନିରେ ଥିବା ପାଣି ମଧ୍ୟ ଆମର ଶୁଖିଯିବ ଆଉ ଜହ୍ନି ଆଉ ଆଳୁ ଆମର ଭଲ ଭାବରେ ମସଲା ସହିତ ଭାଜି ହେଇଯିବ। ଏଠି ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମସଲା ସହିତ ଏମିତି ଖୋଲାରେ 4ରୁ 5 ମିନିଟ୍ ଭାଜିଲା ପରେ ଆମର ଏଇ ଜହ୍ନି ଆଳୁର ଭଜାଟି ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ପଖାଳ ଭାତ, ଗରମ ଭାତ, ରୁଟି, ପୁରୀ, ପରଠା କାହା ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଆରାମସେ ଲଞ୍ଚ ବକ୍ସରେ ମଧ୍ୟ ନେଇପାରିବେ। ଛୁଆମାନେ ମଧ୍ୟ ଏହାକୁ ବହୁତ ପସନ୍ଦରେ ଖାଇବେ। ତେଣୁ ମୋର ଏଇ ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.